ମାନନୀୟ ମୋର ଓଡ଼ିଶାର ସମସ୍ତ ଜ୍ଞାନୀ, ଗୁଣୀ ଏବଂ ବୁଦ୍ଧିଜୀବୀ ବନ୍ଧୁମାନେ, ଆପଣଙ୍କର ଇନ୍ସୁରାନ୍ସ ତଥା ହେଲ୍ଥ ଆଣ୍ଡ ୱେଲ୍ଥ ଗାଇଡର ଏହି ବିଜୟ ମଲ୍ଲିକର ନମସ୍କାର ଗ୍ରହଣ କରିବେ। ଦୀର୍ଘ 68 ବର୍ଷ ତଳୁ, ମାନେ ଊନବିଂଶ ପଞ୍ଚଦଶ ଶତାବ୍ଦୀରୁ ନେଇ ଏହି ଚଳିତ ଏକବିଂଶ ଶତାବ୍ଦୀ ମଧ୍ୟରେ ପରିବର୍ତ୍ତନ ହେଉଥିବା ଇନକମ୍ ଟ୍ରେଣ୍ଡସକୁ ନେଇ ଆଜି ଆମେ ଚର୍ଚ୍ଚା କରିବା ଏହି ଭିଡ଼ିଓରେ। ଟ୍ରେଣ୍ଡସ୍ କ'ଣ? ଟ୍ରେଣ୍ଡସ୍ ମାନେ ହେଲା ସମୟ ଅନୁସାରେ ପୁରୁଣା ବ୍ୟବସ୍ଥାର ପରିବର୍ତ୍ତନ ଏବଂ ନୂଆ ନୂଆ ବ୍ୟବସ୍ଥାର ଆବିର୍ଭାବ। କୌଣସି ବି ଅର୍ଥ ବ୍ୟବସ୍ଥା ଭିତରେ ସବୁବେଳେ ଏଇଆ ହିଁ ହୋଇଥାଏ କି ନୂଆ ନୂଆ ବ୍ୟବସ୍ଥା ସବୁ ଆସେ, କିଛି ବର୍ଷ ଚାଲିଥାଏ ଏବଂ ପରେ ପରେ ତାହା ଚାଲି ଯାଇଥାଏ, ମାନେ ଆଉଟଡେଟେଡ୍ ହେଇଯାଇଥାଏ। ଟ୍ରେଣ୍ଡସ୍ କୌଣସି ଜିନିଷରେ ବି ହେଇପାରେ, ଯଥା କପଡ଼ାର, ଫ୍ୟାସନର, କାର୍ସର, ଜୁଏଲାରୀର, ବିଲ୍ଡିଂ ଡିଜାଇନର, ବାହାଘରିଆ ଗୀତର, ହେୟାର ଷ୍ଟାଇଲର, ଜବ୍ ଭିତରେ ନୂଆ ନୂଆ ଟେକ୍ନିକାଲ ଆଉ ନନ୍ ଟେକ୍ନିକାଲ କୋର୍ସର, ଆମ ମୋବାଇଲ୍ସ ଆଣ୍ଡ କମ୍ପ୍ୟୁଟର୍ସରେ ନୂଆ ନୂଆ ଅପଗ୍ରେଡ ହେଉଥିବା ଟେକ୍ନୋଲୋଜିର ଇତ୍ୟାଦି ଇତ୍ୟାଦି। ଏହି ଟ୍ରେଣ୍ଡ ଲଗାତାର ବଦଳୁଥାଏ। ଇମ୍ପୋର୍ଟାଣ୍ଟ କଥା ଏଇଆ ଯେ ମୁଁ ଆଜି ଟ୍ରେଣ୍ଡସ୍ ବାବଦରେ କାହିଁକି କହୁଛି, କାହିଁକି ନା ଇଏ ଏମିତି ଗୋଟେ ଟପିକ୍, ୟାକୁ ବୁଝିବାଟା ପ୍ରତ୍ୟେକ ନେଟୱାର୍କର ମାନଙ୍କୁ ନିହାତି ଜରୁରୀ ଅଟେ। ଇଏ ଟପିକଟି ନେଟୱାର୍କ ମାର୍କେଟିଂ ଇଣ୍ଡଷ୍ଟ୍ରିରେ ଆପଣଙ୍କ ଭବିଷ୍ୟତକୁ ନେଇ ଡାଇରେକ୍ଟ ଜଡ଼ିତ ରହିଛି। ମୁଁ ଗ୍ୟାରେଣ୍ଟି ଦେଉଛି ଯେ ଯେଉଁମାନେ ଏଇ ଭିଡ଼ିଓ ପୁରା ଦେଖିବେ, ସେମାନେ ନେଟୱାର୍କ ମାର୍କେଟିଂର ଗୋଟେ ପାର୍ଟ ହୋଇ ରହିବାରେ ନିଜକୁ ଗର୍ବିତ ଅନୁଭବ କରିବେ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ନେଟୱାର୍କ ମାର୍କେଟିଂ ଇଣ୍ଡଷ୍ଟ୍ରିରେ ଜଏନ୍ କରିନାହାନ୍ତି, ସେମାନଙ୍କୁ ଗୋଟେ ବହୁତ ବଡ଼ ମଜବୁତ କାରଣ ମିଳିଯିବ ଯେ କାହିଁକି ସେମାନଙ୍କୁ ଯଥାଶୀଘ୍ର ନେଟୱାର୍କ ମାର୍କେଟିଂ ବିଜନେସକୁ ଆରମ୍ଭ କରିବା ଜରୁରୀ ବୋଲି। ତେବେ ଚାଲନ୍ତୁ, ଆଜିର ଶିକ୍ଷଣୀୟ ଭିଡ଼ିଓଟି ଆରମ୍ଭ କରିବା। ଦେଖାଯାଏ କି ଗୋଟେ ଇକୋନୋମି କିମ୍ବା ଗୋଟେ ଦେଶ ଭିତରେ ଯେତେ ବି ଛୋଟ ବଡ଼ କଥା ହୋଇଥାଏ, ସବୁଥିରେ ବି କିଛି ସମୟ ଅନ୍ତରରେ ନୂଆ ନୂଆ ଟ୍ରେଣ୍ଡସ୍ ଆସୁଥାଏ। କିନ୍ତୁ ଆମକୁ କେବଳ ସେହି ଟ୍ରେଣ୍ଡସର ଖବର ଥାଏ ଯେଉଁଥିରେ ଆମର ପର୍ସନାଲି ଇଣ୍ଟରେଷ୍ଟ ରହିଥାଏ। ସପୋଜ କାହାକୁ କାରରେ ଇଣ୍ଟରେଷ୍ଟ ରହିଛି, ତେବେ ତାହାର ଧ୍ୟାନ ଆପେ ଆପେ କାର ରିଲେଟେଡ୍ ନ୍ୟୁଜ୍ ଏବଂ ଇନଫର୍ମେସନ୍ସ ଆଡ଼କୁ ଚାଲି ଯାଇଥାଏ, ଯେପରିକି ତାକୁ ମାର୍କେଟରେ ଆସୁଥିବା କାର୍ସ ଗୁଡ଼ିକର ନୂଆ ନୂଆ ଟ୍ରେଣ୍ଡ ମିଳିଥାଏ। ଆପଣ ବି ସେମିତି କିଛି ଲୋକଙ୍କୁ ନିଶ୍ଚୟ ଜାଣିଥିବେ, ଯାହାକୁ ପ୍ରତ୍ୟେକ ଲାଟେଷ୍ଟ କାର୍ସ ଗୁଡ଼ିକର ଏବଂ ତାର ଫିଚର୍ସ ଗୁଡ଼ିକର ଡିଟେଲ୍ସ ଜ୍ଞାନ ରହିଥାଏ। କାହିଁକି ନା ଏହି ଭିଡ଼ିଓ ନେଟୱାର୍କ ମାର୍କେଟିଂ ରିଲେଟେଡ୍ ରହିଛି, ଏଥିପାଇଁ ମୁଁ ଏଠି ବିଜନେସ୍ ବାବଦରେ ଆସିଥିବା ଟ୍ରେଣ୍ଡସ୍ ଉପରେ ଚର୍ଚ୍ଚା କରିବି। କେବେ କେବେ କି କି ବିଜନେସ୍ ଟ୍ରେଣ୍ଡସ୍ ଇଣ୍ଡିଆନ ମାର୍କେଟରେ ଆସିଛି ଏବଂ କେଉଁ ପ୍ରକାରରେ ତାର ଫାଇଦା ଉଠେଇକି ଲୋକମାନେ ଧନୀ ହେଇଛନ୍ତି, ଏହି ବିଷୟରେ ଆଜି ଆମେ ଚର୍ଚ୍ଚା କରିବା। ଏବଂ ବହୁତ ସାରା ଲୋକ କାହିଁକି ଧନୀ ହେଇପାରନ୍ତିନି, ତାର ଗୋଟେ ବଡ଼ କାରଣ ବି ଆପଣଙ୍କୁ ଏହି ଭିଡ଼ିଓରେ କ୍ଲିୟର କରାଯିବ। ସୋ ଯେଉଁ ଲୋକ ସିରିୟସଲି ଏଇ MLM business କରୁଛନ୍ତି ଏବଂ ଆକ୍ଚୁଆଲି ଜାଣିବାକୁ ଚାହୁଁଥାନ୍ତି କି କାହିଁକି ଦୁନିଆର ବଡ଼ ବଡ଼ ଅର୍ଥଶାସ୍ତ୍ରୀମାନେ ଏବଂ ୱାର୍ଲଡ କ୍ଲାସ୍ ବିଜନେସମ୍ୟାନ୍ ମାନେ ନେଟୱାର୍କ ମାର୍କେଟିଂକୁ ଏକବିଂଶ ଶତାବ୍ଦୀର ସୁବର୍ଣ୍ଣ ସମୟ ବୋଲି ମାନୁଛନ୍ତି, ଯଦି ଆପଣ ସତକୁ ସତ ଜାଣିବାକୁ ଚାହୁଁଥାନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଧ୍ୟାନର ସହିତ ଦେଖୁଥିବେ। କଥାଟା ଆରମ୍ଭ କରିବା ବୋଲି କହିଥିଲି 1950 ମସିହାରୁ। ସ୍ୱାଧୀନତାର ଜଷ୍ଟ ପରବର୍ତ୍ତୀ ସମୟ। ଭାରତର ଅର୍ଥ ବ୍ୟବସ୍ଥାର ଅଖଚକ ମୋଟାମୋଟି ଅଚଳ ରହିଥିଲା। ଅନେକ ଗଭୀର ସମସ୍ୟା ଦେଇ ଆମ ଭାରତ ଗତି କରୁଥିଲା। କିନ୍ତୁ ସବୁଠୁ ବଡ଼ ଯେଉଁ ଦୁଇଟି ମେଜର ସମସ୍ୟା ରହିଥିଲା, ତାହା ଥିଲା ଗରିବର ସୀମାରେଖା ଏବଂ ରୋଜଗାରହୀନତା। ଯଥାଶୀଘ୍ର ଅଧିକରୁ ଅଧିକ ଲୋକଙ୍କୁ ରୋଜଗାର ମୁହାଁ କରିବାଟା ସରକାରଙ୍କର ସବୁଠାରୁ ବଡ଼ ପ୍ରାଥମିକ ଦାୟିତ୍ୱ ରହିଥିଲା। ସେ ସମୟରେ ସରକାରଙ୍କୁ ଏତିକି ନଜର ଆସିଥିଲା କି ଅଧିକରୁ ଅଧିକ ଫ୍ୟାକ୍ଟ୍ରି ବନାଇବାକୁ ପଡ଼ିବ, ଯାହାଦ୍ୱାରା ବେଶୀ ଲୋକଙ୍କୁ ରୋଜଗାର ମିଳିପାରିବ। କଥାଟା ଠିକ୍ ବି ଥିଲା। କିନ୍ତୁ ପ୍ରଶ୍ନ ଏହା ଥିଲା କି କେଉଁ ଜିନିଷର ଫ୍ୟାକ୍ଟ୍ରି ବନାଯିବ? କାହିଁକି ନା କାଠ, କୋଇଲା ଏବଂ ଲୁହାର ଅନେକ ଫ୍ୟାକ୍ଟ୍ରି ତ ଆଗରୁ ଭାରତରେ ରହିଥିଲା। କିନ୍ତୁ ଗୋଟେ କଥା ବାକି ରହିଥିଲା, ଯାହାର ଫ୍ୟାକ୍ଟ୍ରି ଭାରତରେ ନଥିଲା, ତାହା ହେଲା ପ୍ଲାଷ୍ଟିକର। ସେ ସମୟରେ ସରକାର ସେତେବେଳର ସମସ୍ତ ଉଦ୍ୟୋଗପତିମାନଙ୍କୁ ସମ୍ପର୍କ କଲେ ଏବଂ ତାଙ୍କୁ ଭାରତରେ ପ୍ଲାଷ୍ଟିକ ଇଣ୍ଡଷ୍ଟ୍ରିର ନିର୍ମାଣ କରିବାକୁ ପ୍ରସ୍ତାବ ଦେଲେ। ଆଉ ସେ ସମୟରେ ପ୍ଲାଷ୍ଟିକ ନିର୍ମାଣରେ ସାମିଲ ଥିବା ବ୍ୟକ୍ତିଙ୍କୁ ଅନେକ ସୁବିଧା ସୁଯୋଗ ଦିଆଯାଇଥିଲା। ପ୍ଲାଷ୍ଟିକର ବିରୋଧ ବି ବହୁତ ହେଲା। କିଛି ଲୋକ କହିଲେ, ପ୍ଲାଷ୍ଟିକ ତ ଟିକିଏ ନିଆଁରେ ବି ଜଳିଯିବ। କିଛି ଲୋକ କହିଲେ, ପରିବେଶ ପାଇଁ ଏଇ ପ୍ଲାଷ୍ଟିକ ତ ବହୁତ କ୍ଷତିକାରକ। ଆଉ କହିଲେ, ଆଉ ଏହାର ଉତ୍ପାଦନ ଭାରତରେ ହେବା ଉଚିତ ନୁହେଁ। ସବୁ ପରେ ବି ସରକାରଙ୍କର ଲଗାତାର ଚେଷ୍ଟା ବଳରେ କିଛି ଲୋକ ପ୍ଲାଷ୍ଟିକ ଉପରେ ଭରସା କଲେ ଏବଂ ପ୍ଲାଷ୍ଟିକ ଉପରେ କାମ କରିବା ଆରମ୍ଭ କରିଦେଲେ। ଫ୍ୟାକ୍ଟ୍ରି ଗୁଡ଼ିକ ଚାଲୁ ହେଲା, ଲୋକଙ୍କୁ ରୋଜଗାର ମିଳିବା ଆରମ୍ଭ ହେଲା। ଦେଖୁ ଦେଖୁ ଆଗାମୀ 4-5 ବର୍ଷ ମଧ୍ୟରେ 1955 ମସିହା ବେଳକୁ ଭାରତର ପ୍ରଥମ ବିଜନେସ୍ ଟ୍ରେଣ୍ଡ ହିସାବରେ ପ୍ଲାଷ୍ଟିକ ଇଣ୍ଡଷ୍ଟ୍ରି ଗଣତି ହେଇଗଲା। ସେ ସମୟରେ ଯିଏ ଯିଏ ପ୍ଲାଷ୍ଟିକକୁ ନେଇ କାମ କରିଥିଲେ, ଛୋଟ ଛୋଟ ବେପାରୀ ଠାରୁ ନେଇ ବଡ଼ ବଡ଼ ବେପାରୀ ପର୍ଯ୍ୟନ୍ତ ସମସ୍ତେ ଆଜି ଡେଟ୍ରେ ଲକ୍ଷପତି ନୁହେଁ, କୋଟିପତି ହେଇଗଲେ। ବନ୍ଧୁ, ସମାଜରେ ମୁଖ୍ୟତଃ ତିନି ପ୍ରକାର ଲୋକ ଥାଆନ୍ତି। ପ୍ରଥମରେ ସେଇମାନେ ଯେଉଁମାନେ ଆଖପାଖରେ ଚାଲୁଥିବା ପଜିଟିଭ ବା ସକାରାତ୍ମକ ପରିବର୍ତ୍ତନ ଦେଖିଲା ପରେ ବି ନିଜକୁ ଚେଞ୍ଜ କରିପାରନ୍ତି ନାହିଁ। ଏମାନେ ସେଇ ଲୋକ ହୋଇଥାନ୍ତି ଯିଏ ପରିବର୍ତ୍ତନକୁ ଡରୁଥାନ୍ତି। ଏମାନେ ଥାର୍ଡ କ୍ଲାସର ଲୋକ ହେଇଥାନ୍ତି। ଏମାନଙ୍କ ଠାରୁ ଭଲ ସେଇମାନେ ହେଇଥାନ୍ତି ଯେଉଁମାନେ ନିଜକୁ ପରିବର୍ତ୍ତନ ସହିତ ଚେଞ୍ଜ କରିଦେଇଥାନ୍ତି। ଆରମ୍ଭରେ ଟିକେ ଡାଉଟରେ ଥାନ୍ତି, କିନ୍ତୁ ପରେ ପରେ ସକାରାତ୍ମକ ପରିବର୍ତ୍ତନ ଦେଖିକି ତାଙ୍କୁ ଭରସା ହେଇଯାଇଥାଏ ଏବଂ ଏମାନେ ବି ପରିବର୍ତ୍ତନକୁ ଆପଣେଇ ଦେଇଥାନ୍ତି। ସମାଜରେ ସବୁଠାରୁ ଏମାନେ ଅଧିକ ସଂଖ୍ୟକ ହୋଇଥାନ୍ତି। ଏଇମାନେ ଭିଡ଼ ଭିତରେ ହିଁ ରହିଥାନ୍ତି। ତୃତୀୟରେ ସେଇମାନେ ହିଁ ଟପ୍ କ୍ଲାସ ଲୋକ ହୋଇଥାନ୍ତି ଯେଉଁମାନଙ୍କ ପାଇଁ ସେହି ପରିବର୍ତ୍ତନ ଆସିଥାଏ। ସବୁଠାରୁ ବେଶୀ ଷ୍ଟ୍ରଗଲିଂ ସେଇମାନେ ହିଁ କରିଥାନ୍ତି ଆଉ ସେମାନେ ସବୁଠାରୁ ଅଧିକ ବାଧା, ବିଘ୍ନ ଏବଂ ବିରୋଧର ସାମ୍ନା ମଧ୍ୟ କରିଥାନ୍ତି। ଲାଷ୍ଟରେ ସେ ଲୋକମାନେ ସମାଜରେ ତ ଭଲ ବଞ୍ଚିଥାନ୍ତି, ତା ସହିତ ସମାଜକୁ ପୁରା ବଦଳେଇକି ରଖିଦେଇଥାନ୍ତି। କାହିଁକି ନା ଏଇମାନଙ୍କ ଦ୍ୱାରା ପରିବର୍ତ୍ତନ ଆସିଥାଏ। ତେଣୁ ସବୁଠୁ ବେଶୀ ଲାଭବାନ ଏମାନେ ହିଁ ହୋଇଥାନ୍ତି। ସବୁଠୁ ବେଶୀ ଅର୍ଥ ଏଇମାନେ ହିଁ ପାଇଥାନ୍ତି। ଯେତେବେଳେ ନୂଆ ନୂଆ ଫ୍ୟାକ୍ଟ୍ରି ସବୁ ବସିଗଲା, ପ୍ଲାଷ୍ଟିକର ଟ୍ରେଣ୍ଡ ଆସିଗଲା ଏବଂ ସରକାର ବି ପୁରା ଦମ ଲଗେଇବା ଆରମ୍ଭ କରିଦେଲେ ହଜାର ହଜାର, ଲକ୍ଷ ଲକ୍ଷ ଲୋକଙ୍କୁ ରୋଜଗାର ମୁହାଁ କରାଇବା ପାଇଁ। ତେବେ ଏଥିରେ ଅଧିକାଂଶ ଲୋକ ଗାଁରୁ ସହର ମୁହାଁ ହେଲେ। ତେଣୁ ଟ୍ରାନ୍ସପୋର୍ଟ ମାନେ ପରିବହନର ଅଧିକ ଆବଶ୍ୟକ ପଡ଼ିଲା। ତାହା ଏମିତି ଗୋଟେ ସମୟ ଥିଲା କି ଗାଁରୁ ସହର ପର୍ଯ୍ୟନ୍ତ ଯିବା ପାଇଁ ସପ୍ତାହରେ କିମ୍ବା 15 ଦିନରେ ଗୋଟେ ଅଧେ ବସ୍ ଚାଲୁଥିଲା ଏବଂ ସେହି ବସ୍କୁ ଧରିବା ପାଇଁ 40-50 କିଲୋମିଟର ବି ଶଗଡ଼ ଗାଡ଼ିରେ କିମ୍ବା ଚାଲି ଚାଲି ଯିବାକୁ ପଡୁଥିଲା। କାହିଁକି ନା ଏବେ ଅଧିକାଂଶ ଲୋକ ସହର ମୁହାଁ ହେଉଥିଲେ, ତ ଏବେ ଅଧିକ ସଂଖ୍ୟାରେ ବସ୍ ଗୁଡ଼ିକର ଆବଶ୍ୟକତା ପଡ଼ିଲା। ତାପରେ ଧୀରେ ଧୀରେ 8ରୁ 10 ବର୍ଷ ଭିତରେ 1965 ମସିହା ଆସିଲା ବେଳକୁ ମାର୍କେଟରେ ପୁଣି ଗୋଟେ ନୂଆ ବିଜନେସ୍ ଟ୍ରେଣ୍ଡ ଆସିଗଲା, ତାହା ହେଲା ଟ୍ରାନ୍ସପୋର୍ଟ। ସେ ସମୟର ବିଜନେସ୍ ଟ୍ରେଣ୍ଡକୁ ବୁଝିକି ଯେଉଁ ଲୋକ ଗୋଟେ ଗୋଟେ ଛୋଟିଆ ଟେମ୍ପୁ କି ଛୋଟିଆ ମାଟାଡୋର କିଣିକି ଚଲେଇବା ଆରମ୍ଭ କରିଦେଇଥିଲେ, ସେ ଲୋକମାନେ ଅନେକ ଦଶକ ଧରି ଦାବିକି ଟଙ୍କା କମେଇଥିଲେ। ଆଜି ତା ଭିତରୁ ଅନେକ ଲୋକ କୋଟିପତି ହେଇସାରିଲେଣି। ସେ ସମୟରେ ଯେଉଁମାନେ ଲୋକମାନଙ୍କୁ ତାଙ୍କ ଗାଡ଼ିରେ ଠେଲି ପେଲିକି ଗାଁରୁ ସହର ଆଣିଥିଲେ, ଆଜି ସେ ଲୋକମାନଙ୍କୁ ଗୋଟେ ଦେଶରୁ ଅନ୍ୟ ଦେଶକୁ ନେଇଯାଉଅଛନ୍ତି। ବଡ଼ ବଡ଼ ଟ୍ରାନ୍ସପୋର୍ଟ କମ୍ପାନୀର ମାଲିକ ହେଇକି ବସିଛନ୍ତି। ଇଏ ହେଉଛି ଟ୍ରେଣ୍ଡର ତାକତ। ବନ୍ଧୁ, ଯଦି ଆପଣ ଆପଣଙ୍କ ପୁରା ଜୀବନ ଭିତରେ ଗୋଟେ ଥର ସଠିକ ଟ୍ରେଣ୍ଡକୁ ଧରି 8ରୁ 10 ବର୍ଷ କାମ କରିଦିଅନ୍ତି, ତେବେ ଆପଣଙ୍କର ଆଗାମୀ ପିଢ଼ିର ଭବିଷ୍ୟତ ବଦଳି ଯାଇଥାଏ। 1965 ମସିହା ପରଠାରୁ ଟ୍ରାନ୍ସପୋର୍ଟ ବିଜନେସ୍ ଯୋଗୁଁ ଭାରତରେ ଗାଡ଼ିଗୁଡ଼ିକର ସଂଖ୍ୟା ବହୁତ କ୍ଷିପ୍ର ଗତିରେ ବଢ଼ିଯାଇଥିଲା। ବସ୍, ଟେମ୍ପୋ, ମାଟାଡୋର ଏଗୁଡ଼ିକର ସଂଖ୍ୟା ଲଗାତାର ବଢ଼ୁଥିଲା, ଯାହାଦ୍ୱାରା ଲୋକମାନଙ୍କୁ ରୋଜଗାର ମିଳୁଥିଲା। ତେଣୁ ଲୋକଙ୍କ ପାଖକୁ ଟଙ୍କା ଆସି ଚାଲିଲା। ସେଥିପାଇଁ ସବୁ ଦୁଇ ଚକିଆ ଗାଡ଼ି ଯଥା ସ୍କୁଟର, ଲୁନା, ବାଇକ୍ ଏସବୁର ବି କ୍ଷିପ୍ର ଗତିରେ ବିକ୍ରି ଆରମ୍ଭ ହେଇ ଚାଲିଲା। ଏହା ମଧ୍ୟରେ ଦୁଇଟି ଜିନିଷର ବିକ୍ରି ବହୁତ କ୍ଷିପ୍ର ଗତିରେ ବଢ଼ିବାରେ ଲାଗିଥିଲା। ପ୍ରଥମଟି ହେଲା ଅଧିକରୁ ଅଧିକ ପକ୍କା ସଡ଼କ, ଆଉ ଦ୍ୱିତୀୟଟି ହେଲା ପେଟ୍ରୋଲ ପମ୍ପ। ସଡ଼କ ଯୋଜନା ତ ପୁରାପୁରି ସରକାରଙ୍କ ଅଧୀନରେ ଥିଲା, କିନ୍ତୁ ଯେଉଁ ଲୋକ ତାଙ୍କର ଆଖି ଖୋଲା ରଖିଥିଲେ, ତାଙ୍କର ଜ୍ଞାତସାର ଭିତରେ ଆସିଥିଲା କି ପେଟ୍ରୋଲର ଡିମାଣ୍ଡ ତ ଲଗାତାର ଭାବେ ବଢ଼ୁଅଛି ଏବଂ ଏହି ବ୍ୟବସାୟ କରିକି ଏହି ସମୟରେ ମୋଟା ଅଙ୍କର ରୋଜଗାର କରିହେବ। ଯେଉଁ ଯେଉଁମାନେ ଏ କଥା ବୁଝି ଯାଇଥିଲେ, ସେମାନେ ତାଙ୍କର ସାମର୍ଥ୍ୟ ହିସାବରେ ପେଟ୍ରୋଲର କାରବାର ଆରମ୍ଭ କରିଦେଲେ। ଯାହାଙ୍କ ପାଖରେ ବେଶୀ ଟଙ୍କା ଥିଲା, ସେମାନେ ଗୋଟେ ଗୋଟେ ପେଟ୍ରୋଲ ପମ୍ପ ଖୋଲିଦେଲେ। ଆଉ ଯାହା ପାଖରେ କମ୍ ଟଙ୍କା ଥିଲା, ସେମାନେ କ'ଣ କଲେ ନା ଗୋଟେ ସାଇକେଲ ଧରିକି ଦୁଇ ସାଇଡରେ ଦୁଇଟି ବଡ଼ ବଡ଼ ଜାର୍କିନ ଟଙ୍ଗେଇକି ଏବଂ ସେଥିରେ ପେଟ୍ରୋଲ ଭର୍ତ୍ତି କରି କରି ଗାଁ ଗାଁ ବୁଲି ବିକିଲେ। ସେ ସମୟରେ ଛୋଟରୁ ଛୋଟ ସ୍ତରର ପେଟ୍ରୋଲ ବ୍ୟବସାୟ କରିଥିବା ଲୋକ ବି ଆଜି ଡେଟ୍ରେ ବାର୍ଷିକ କୋଟି କୋଟି ଟଙ୍କା କମାଉଛନ୍ତି। ଗୋଟିଏ ପେଟ୍ରୋଲ ପମ୍ପକୁ ନେଇ ଆରମ୍ଭ କରିଥିବା ଲୋକ ଆଜି 40ରୁ 50 ଲେଖାଏଁ ପେଟ୍ରୋଲ ପମ୍ପ ଖୋଲି ସାରିଲେଣି। ଏହା ହୋଇଥାଏ କରେଣ୍ଟ ଟ୍ରେଣ୍ଡକୁ ବୁଝିବା ଏବଂ ଏହାକୁ ଯଥାଶୀଘ୍ର ଆପଣେଇବାର ଫାଇଦା। ଏଇଥିପାଇଁ 1965ରେ ଆସିଥିବା ଟ୍ରାନ୍ସପୋର୍ଟ ଟ୍ରେଣ୍ଡ 8-10 ବର୍ଷ ପରେ, ମାନେ 1975ରେ ମାର୍କେଟରେ ନୂଆ ବିଜନେସ୍ ଟ୍ରେଣ୍ଡ ହେଇଯାଇଥିଲା। ବୁଝିବାର କଥା ଏଇଆ ଯେ ସେସବୁ ଟ୍ରେଣ୍ଡ ସେତେବେଳେ ମାର୍କେଟରେ ତ ବହୁତ ଲାଭଦାୟକ ରହିଥିଲା ଏବଂ ସେଥିରେ ପଶିବା ବି ସହଜ ଥିଲା। କିନ୍ତୁ ଆଜିର ସିଚୁଏସନ୍ ପୁରା ବିପରୀତ ଅଟେ। ଆଜି ଏକରେ ତ ସେସବୁ ବିଜନେସ୍ ଟ୍ରେଣ୍ଡ ଆଉ ବେଶୀ ପ୍ରଫିଟେବୁଲ ହେଇକି ନାହିଁ, ଯେତେଟା ସେ ସମୟରେ ରହିଥିଲା।
ଦୁଇରେ, ଏବେ ସେସବୁ ବିଜନେସ୍ ଭିତରେ ପଶିବା ଆଜି ଡେଟ୍ରେ ଅତ୍ୟଧିକ କଷ୍ଟସାଧ୍ୟ ହେଇଗଲାଣି। କାହିଁକି ନା ଗୋଟେ ପଟେ କମ୍ପିଟିସନ୍ ତ ବଢ଼ି ଚାଲିଛି, ଅନ୍ୟ ପକ୍ଷରେ ଗଭର୍ଣ୍ଣମେଣ୍ଟ ବି ପ୍ରୋତ୍ସାହନ ଦେବା ପରିବର୍ତ୍ତେ ବିଭିନ୍ନ ପ୍ରକାର ଆଇନ କାନୁନ ଦ୍ୱାରା ଏମାନଙ୍କୁ କଣ୍ଟ୍ରୋଲ କରିବାରେ ଲାଗିଯାଇଛି, ମାନେ ଏଣ୍ଟ୍ରି ବ୍ୟାରିୟର୍ସ ଲଗେଇ ଦେଉଛି। ନୂଆ ନୂଆ ଖେଳାଳିମାନଙ୍କ ପାଇଁ ବନ୍ଧୁ, କୌଣସି ସୁଯୋଗ ରହୁନାହିଁ। ଯେଉଁ ପୁରୁଣା ଖେଳାଳି ଖେଳୁଛନ୍ତି, ସେଇମାନେ ହିଁ ଖେଳି ଚାଲିଛନ୍ତି। ଏବେ ଚର୍ଚ୍ଚା କରିବା 1975 ମସିହାର ପରବର୍ତ୍ତୀ ବିଜନେସ୍ ଟ୍ରେଣ୍ଡ କଥା। 1985 ମସିହା ଆସୁ ଆସୁକା ଭାରତୀୟ ଅର୍ଥ ବ୍ୟବସ୍ଥା ଭିତରେ କମ୍ପ୍ୟୁଟର୍ସର ଟ୍ରେଣ୍ଡ ଆସିଗଲା ଏବଂ ସେ ସମୟରେ ସବୁ ଜାଗାରେ କମ୍ପ୍ୟୁଟର୍ସର ପ୍ରଚଳନ ଗୋଟେ ଟ୍ରେଣ୍ଡ ହେଇଗଲା। ତା ପୁଣି ବଡ଼ ବଡ଼ ବିଜନେସରେ ହେଇଥାଉ, ବ୍ୟାଙ୍କସରେ ହେଇଥାଉ, ଡିଗ୍ରୀ କଲେଜ ଗୁଡ଼ିକରେ ହେଇଥାଉ କିମ୍ବା ଏମିତି କୌଣସି ଜାଗା ହେଉ ଯେଉଁଠି ବଡ଼ ବଡ଼ ଡାଟା ଗୁଡ଼ିକ ଷ୍ଟୋର କରିବାର ଦରକାରିତା ହେଇଥାଉ ଏବଂ ବଡ଼ ବଡ଼ କାଲକୁଲେସନ ଗୁଡ଼ିକ ସ୍ପିଡ କରିବାର ହେଉ, ହିସାବ କରିବାର ଦରକାରିତା ହେଇଥାଉ, ଏହିସବୁ ଜାଗାରେ କମ୍ପ୍ୟୁଟର୍ସର ବ୍ୟବହାର ଉପରେ ଜୋର ଦିଆଗଲା। ଏହାଦ୍ୱାରା ମାର୍କେଟରେ ସେହି ୱାର୍କର୍ସ ମାନଙ୍କର ଡିମାଣ୍ଡ ଜୋରସୋରରେ ବଢ଼ି ଚାଲିଲା, ଯାହାକୁ କମ୍ପ୍ୟୁଟର୍ସର ବେସିକ୍ ମାନେ ଅଳ୍ପ ବହୁତ ନଲେଜ ରହିଥିଲା। ତାହା ସେହି ସମୟ ଥିଲା ଯେଉଁ ସମୟରେ ଯାହାକୁ କେବଳ ଏମ୍ଏସ୍ ଅଫିସ ବି ଚଲେଇବା ଆସିଥିଲା, ସେ ନିଜକୁ ଜଣେ କମ୍ପ୍ୟୁଟର ଇଞ୍ଜିନିୟର ବୋଲି ଭାବୁଥିଲା। ଏମିତି ହିନ୍ଦୁସ୍ତାନରେ କମ୍ପ୍ୟୁଟରର ଯୁଗ ଆରମ୍ଭ ହେଇଗଲା। ଯେଉଁମାନେ କମ୍ପ୍ୟୁଟର୍ସରେ ସେ ସମୟରେ ନିଜର ଦିମାଗ ଏବଂ ପଇସା ଲଗେଇଥିଲେ, ସେଇ ସବୁ ଲୋକ ଆଜି ଡେଟ୍ରେ ତାଙ୍କର ସଫଳତାର ଶୀର୍ଷରେ ରହିଛନ୍ତି। ଆଉ ସେଇ ସମୟକୁ ଯଦି ଆଜିର ସମୟ ସହିତ କମ୍ପେୟାର କରାଯିବ, ତେବେ ଆଜି ପିଲାମାନେ କମ୍ପ୍ୟୁଟରରେ ବଡ଼ ବଡ଼ ଡିଗ୍ରୀ ହାସଲ କଲା ପରେ ମଧ୍ୟ ଚାକିରି ପାଇଁ ରିଜେକ୍ଟ ହେଉଛନ୍ତି। 6000, 7000 ଟଙ୍କାରେ ବି ଛୋଟ ମୋଟ ଚାକିରି କରୁଛନ୍ତି, କାହିଁକି ନା ସେମାନେ ଅତିବାହିତ ହେଇଯାଇଥିବା ଆଉଟଡେଟେଡ୍ ଟ୍ରେଣ୍ଡ ଭିତରେ କ୍ୟାରିୟର ବନେଇବା ପାଇଁ ଚେଷ୍ଟା ଚଳେଇଛନ୍ତି। ଆଉ ଦୁନିଆ ସେଇ ଟ୍ରେଣ୍ଡ ଠାରୁ ବହୁତ ଆଗେଇ ଗଲାଣି। 1985ର ଆଉ 10 ବର୍ଷ ପର କଥା ଯଦି କହିବା, ତେବେ ପୁଣି ଟ୍ରେଣ୍ଡ ବଦଳିଗଲା। ଆଉ 1995 ମସିହା ଆସୁ ଆସୁ ମାର୍କେଟରେ ନୂଆ ନୂଆ ଟ୍ରେଣ୍ଡ ଆସିଗଲା। ଟେଲିକମ୍ୟୁନିକେସନ ମାନେ ଦୂର ସଞ୍ଚାରର। ଟିଭି ଆଉ ଟେଲିଫୋନ ତ ଆଗରୁ ଥିଲା, କିନ୍ତୁ ଇଏ ସେଇ ସମୟ ଥିଲା ଯେତେବେଳେ ଟିଭି ଏବଂ ଟେଲିଫୋନ ବ୍ୟବହାର ବହୁତ ସ୍ପିଡରେ ଚାଲିଥିଲା। ସେ ସମୟରେ ମୋବାଇଲ ତ ନଥିଲା, ଏସଟିଡି ବୁଥ ଗୁଡ଼ିକ ଖୋଲୁଥିଲା। ଫୋନ କଲା ବାଲାଙ୍କର ଏସଟିଡି ବୁଥ ଆଗରେ ଲାଇନ ଲାଗୁଥିଲା। ସେ ସମୟରେ ଯେଉଁ ବ୍ୟକ୍ତି ଗୋଟିଏ ଏସଟିଡି ବୁଥ ବି ଖୋଲି ଦେଇଥିଲା, ସେ ସେହି ଦିନ ଗୁଡ଼ିକରେ ଦବେଇକି ପଇସା କମେଇ ଦେଲା। କିନ୍ତୁ ଆଜି ଯଦି କେହି ଏସଟିଡି ବୁଥ ଖୋଲିବ, ତେବେ ତାହା କ'ଣ ଚାଲିବ? ଜମାରୁ ବି ନୁହେଁ। କାହିଁକି ନା ଆଜି ପ୍ରତ୍ୟେକ ଲୋକ ତାଙ୍କ ପାଖରେ ମୋବାଇଲ ଫୋନ ଗୋଟେ ଗୋଟେ ଧରିକି ଚାଲିଲେଣି। 1990 ଦଶକରେ ଯେତେବେଳେ ଟିଭି ଏବଂ ଟେଲିଫୋନର ଟ୍ରେଣ୍ଡ ଜୋରସୋରରେ ଚାଲିଥିଲା, ସେ ସମୟରେ ଇନଫର୍ମେସନ୍ସ ମାନେ ଖବର ସବୁ କ୍ଷିପ୍ର ଗତିରେ ପ୍ରସାରଣ ହେବା ଆରମ୍ଭ ହୋଇଯାଇଥିଲା। ଆପଣଙ୍କୁ ଖବରକାଗଜ ଆଣିବା ଦରକାର ହେଲାନି, ଟିଭିରେ ନ୍ୟୁଜ୍ ଆସୁଥିଲା। ଆପଣଙ୍କୁ ଚିଠି ପୋଷ୍ଟ କରିବା ବି ଦରକାର ହେଲାନି କି ଟେଲିଗ୍ରାମ କରିବା ଦରକାର ହେଲାନି, ଆପଣ ଟେଲିଫୋନ କରିବା ଆରମ୍ଭ କରିଦେଲେ। ସେତେବେଳେ ଆସିଗଲା ଇନଫର୍ମେସନରୁ ଟଙ୍କା କମେଇବାର ଟ୍ରେଣ୍ଡ। 2005 ମସିହା ଆସୁ ଆସୁ ମାର୍କେଟରେ ନୂଆ ଟ୍ରେଣ୍ଡ ହେଇଗଲା information technology. Get the current informations and share it more and more with people and earn money. Latest information ହାସଲ କର, ଅଧିକରୁ ଅଧିକ ଲୋକଙ୍କ ପାଖକୁ ପହଞ୍ଚେଇ ଦିଅ ଏବଂ ଦବେଇକି ପଇସା କମାଅ। ପାଖାପାଖି ସେ ସମୟରେ ଟିଭିରେ ନ୍ୟୁଜ୍ ଚ୍ୟାନେଲ ମାନଙ୍କର ଭିଡ଼ ଆରମ୍ଭ ହେବା ଆରମ୍ଭ ହେଇଯାଇଥିଲା। ବ୍ରେକିଂ ନ୍ୟୁଜ୍, ସବୁଠାରୁ ପ୍ରଥମେ ଆମ ଚ୍ୟାନେଲ ଏଇ ଖବର ନେଇ ଆସିଛି, ଏମିତି ଭାବେ ଚ୍ୟାନେଲ ସବୁ କହୁଥିଲେ। ଇନଫର୍ମେସନ୍ସରୁ କେମିତି ପଇସା କମାଉଥିଲେ, ତାର ବହୁତ ସାରା ଏକ୍ଜାମ୍ପଲ ରହିଛି, ଯଥା ବାବା ରାମ ରହିମ, ସୁର ବାବା ଏବଂ ସାରଥୀ ବାବାଙ୍କର ନ୍ୟୁଜ୍। ଆହୁରି ଏମିତି ଅନେକ ନ୍ୟୁଜ୍, ହାତୀକି ବଞ୍ଚେଇବାର ନ୍ୟୁଜ୍ ହେଉ କିମ୍ବା ଗୋଟେ ଛୁଆକୁ ବଞ୍ଚେଇବାର ନ୍ୟୁଜ୍ ହେଉ, ଏମିତି ଅନେକ ଏକ୍ଜାମ୍ପଲ୍ସ ରହିଛି ଯେଉଁଥିରେ ଇନଫର୍ମେସନ୍ ଟେକ୍ନୋଲୋଜି ଦ୍ୱାରା ଦବେଇକି ଟଙ୍କା ଛଣା ଯାଇଥିଲା। କାହିଁକି ନା ପ୍ରତ୍ୟେକ ବ୍ରେକିଂ ନ୍ୟୁଜ୍ ତଳେ ଗୋଟେ ଗୋଟେ SMS number ଦିଆଯାଉଥିଲା ଯେ ମତାମତ ପାଇଁ ମେସେଜ ଦିଅନ୍ତୁ ବୋଲି। ଆଉ ବହୁତ ସାରା ଲୋକ ମେସେଜ ବି କରୁଥିଲେ ଆଉ ସେଇ ମେସେଜରୁ ବି କୋଟି କୋଟି ଟଙ୍କାର ଇନକମ୍ ଆସୁଥିଲା ଇନଫର୍ମେସନ୍ ଟେକ୍ନୋଲୋଜି ବାଲାଙ୍କୁ। ଆଉ ଆଜି ଡେଟ୍ରେ ନ୍ୟୁଜ୍ ଚ୍ୟାନେଲ ତଳେ ଦିଆଯାଉଥିବା ନମ୍ବରକୁ ଆଉ କ'ଣ SMS କରାଯାଉଅଛି? ସେ ଟ୍ରେଣ୍ଡ ବି ଆଉଟଡେଟେଡ୍ ହେଇଗଲାଣି। ତାର ଜଷ୍ଟ ପରବର୍ତ୍ତୀ ସମୟରେ ମାର୍କେଟରେ ମୋବାଇଲ ଫୋନର ଟ୍ରେଣ୍ଡ ଆସିଯାଇଥିଲା। ଏହା ସହିତ 2006 ଏବଂ 2007 ମସିହା ବେଳକୁ ଇଣ୍ଡିଆରେ ଇଣ୍ଟରନେଟର ବହୁଳ ଭାବରେ ବ୍ୟବହାର ଆରମ୍ଭ ହୋଇଗଲା ଏବଂ ଏହି ଏକବିଂଶ ଶତାବ୍ଦୀର ସବୁଠାରୁ ବଡ଼ ଗେମ୍ ଚେଞ୍ଜର ଭାବେ ଇଣ୍ଟରନେଟ ସାବ୍ୟସ୍ତ ହୋଇସାରିଛି, ଯାହାଦ୍ୱାରା ଟେଲିକମ୍ ଏବଂ IT industry ଦବେଇକି ପଇସା ଛାଣି ସାରିଲାଣି। ଇଣ୍ଟରନେଟ୍ ଯୋଗୁଁ ଇଣ୍ଡିଆରେ ବିଜନେସ୍ ଗୁଡ଼ିକ ଅନଲାଇନ୍ ଆଡ଼କୁ ଗତି କରିସାରିଲାଣି ଏବେ ଗାଁ ଗଣ୍ଡା ଗଳିକନ୍ଦିରେ ବି ଅନଲାଇନ୍ ଅର୍ଡର ପହଞ୍ଚିଗଲାଣି, ଯାହାଦ୍ୱାରା ଏହି ଟ୍ରେଣ୍ଡ ଭିତରେ ଆମାଜନ, ଫ୍ଲିପକାର୍ଟ, ଜୋମାଟୋ, ଓଲା, ଉବର ଏଇଭଳି ସଂସ୍ଥା ଗୁଡ଼ିକର ମାଲିକମାନେ ଦବେଇକି ଫାଇଦା ମାରି ଚାଲିଲେ ଏବଂ ସେହି ସବୁର ମଜା କମିବାକୁ ଯାଉଥିଲା ବେଳେ 1915 ବେଳକୁ ଇ କମର୍ସ ବା ନେଟୱାର୍କ ମାର୍କେଟିଂ ଇଣ୍ଡଷ୍ଟ୍ରିର ଟ୍ରେଣ୍ଡ ଜୋରସୋର ଆରମ୍ଭ ହେବାକୁ ଲାଗିଲାଣି। କିଛି ଲୋକ କହିବେ, "ସାର୍, ନେଟୱାର୍କ ମାର୍କେଟିଂ ଇଣ୍ଡଷ୍ଟ୍ରି ଆଗରୁ ତ ଇଣ୍ଡିଆରେ ଥିଲା।" ଠିକ୍ କଥା ବନ୍ଧୁ, କିନ୍ତୁ ଆକ୍ଚୁଆଲି ଏହି ଇଣ୍ଡଷ୍ଟ୍ରି ଭିତରେ ଯେଉଁ ବୁମ୍ ଆସିଲା, ତାହା 2015 ମସିହା ପରଠାରୁ ହିଁ ଆସିଲା ଏବଂ ଆଗାମୀ 10ରୁ 15 ବର୍ଷ ଭିତରେ ଇଣ୍ଡିଆରେ ସବୁଠୁ ବଡ଼ ଗୋଲ୍ଡେନ୍ ଟାଇମ୍ ପିରିୟଡ଼ ରହିଛି ଏହି ନେଟୱାର୍କ ମାର୍କେଟିଂ ବିଜନେସର। ଆପଣ ମାନନ୍ତୁ କି ନ ମାନନ୍ତୁ, ଆଗାମୀ 10ରୁ 15 ବର୍ଷ ଭିତରେ ସବୁଠାରୁ ବେଶୀ କୋଟିପତି ଯେଉଁଠାରେ ସୃଷ୍ଟି ହେବେ, ତାହା ହେଲା ନେଟୱାର୍କ ମାର୍କେଟିଂ ଇଣ୍ଡଷ୍ଟ୍ରି। ଏବେ କିଛି ଲୋକ କହିବେ, "ବିଜୟ ବାବୁ, କ'ଣ ସବୁ ଲକ୍ଷ୍ୟ କରିକି ଆପଣ ଏମିତି କହୁଛନ୍ତି? ଆପଣଙ୍କ ପାଖରେ କ'ଣ ଏମିତି ଇନଫର୍ମେସନ୍ ରହିଛି, ଯାହାଦ୍ୱାରା ଆପଣ ଏହି କଥାକୁ ଏତେ ଗ୍ୟାରେଣ୍ଟି ସହିତ କହୁଛନ୍ତି ଯେ ଆଗାମୀ 10ରୁ 15 ବର୍ଷ ନେଟୱାର୍କ ମାର୍କେଟିଂର ଗୋଲ୍ଡେନ୍ ଟାଇମ୍ ବୋଲି?" ତେବେ ମୋର ପ୍ରିୟ ବନ୍ଧୁ, ମୁଁ ଏବେ ଯାହା କହିବାକୁ ଯାଉଛି, ତାହାକୁ ବହୁତ ଧ୍ୟାନର ସହିତ ଶୁଣିବେ। ସବୁଠାରୁ ପ୍ରଥମ କଥା ତ ଏଇଆ ଯେ ଦୁନିଆରେ ଯେତେକ ଡେଭଲପଡ କଣ୍ଟ୍ରି ରହିଛନ୍ତି, ସେଇ ସବୁ କଣ୍ଟ୍ରି ଗୁଡ଼ିକରେ ନେଟୱାର୍କ ମାର୍କେଟିଂ ବିଜନେସକୁ ବହୁତ ପ୍ରାୟୋରିଟି ଦିଆଯାଉଅଛି। ଆଉ ଏବେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ବି ନେଟୱାର୍କ ମାର୍କେଟିଂ ଉପରେ ଧ୍ୟାନ ଦେବା ଆରମ୍ଭ କରିସାରିଲାଣି 2016 ମସିହା ପରଠାରୁ। କିନ୍ତୁ ଆପଣ ଆଗରୁ ମୋ ଭିଡ଼ିଓ ମାଧ୍ୟମରେ ବି ଜାଣିଛନ୍ତି ଯେ କୌଣସି ବି ଇଣ୍ଡଷ୍ଟ୍ରିକୁ କୌଣସି ଅର୍ଥବ୍ୟବସ୍ଥା ଭିତରେ ବେସିକାଲି ଚାରୋଟି ଫେଜ୍ ଦେଇ ଗତି କରିବାକୁ ପଡ଼ିଥାଏ ବୋଲି: negative phase, positive phase, growth phase and competition phase ବା ନର୍ମାଲ ଫେଜ୍। 2001ରୁ 2010 ମସିହା ନେଟୱାର୍କ ମାର୍କେଟିଂର ନେଗେଟିଭ ଫେଜ୍ ରହିଥିଲା। କି ଫେଜ୍ ଥିଲା? ନେଗେଟିଭ ଫେଜ୍। ଯେତେବେଳେ କି ମାର୍କେଟ ପୁରାପୁରି ଭାବରେ ନେଗେଟିଭ ରହିଥିଲା, ଲୋକମାନଙ୍କୁ ନେଟୱାର୍କ ମାର୍କେଟିଂ ଇଣ୍ଡଷ୍ଟ୍ରି ଉପରେ ବିଲକୁଲ ହିଁ ଭରସା ନଥିଲା। ପରନ୍ତୁ ମୁଁ ଯେମିତି ଆପଣଙ୍କୁ କହିଥିଲି କି ମାର୍କେଟରେ ଯେଉଁ ସବୁ ଟପ୍ କ୍ଲାସ୍ ଲୋକ ରହିଛନ୍ତି, ପରିବର୍ତ୍ତନ ବା ମାର୍କେଟର ନୂଆ ନୂଆ ଟ୍ରେଣ୍ଡ ବିଷୟରେ ସେମାନେ ପ୍ରଥମେ ହିଁ ବୁଝି ଯାଇଥାନ୍ତି। ସେଇଭଳିଆ କିଛି ଲୋକ ରହିଥିଲେ, ଯେଉଁମାନେ ଦେଖିପାରୁଥିଲେ ଯେ ନେଟୱାର୍କ ମାର୍କେଟିଂ ଇଣ୍ଡଷ୍ଟ୍ରିର ଫ୍ୟୁଚର ବହୁତ ସୁନ୍ଦର ଅଛି ବୋଲି। ସେମାନେ ସେଇ ନେଗେଟିଭ ଫେଜ୍ ଭିତରେ ବି ପୁରା ଡିସିସନ୍ ନେଇଥିଲେ ଏବଂ ପୁରା ସାଧନାର ସହିତ ଏହାକୁ ଆରମ୍ଭ କରିଦେଇଥିଲେ। କିଛି ଆଶ୍ଚର୍ଯ୍ୟ ହେବାର ନାହିଁ, ସେହି ସବୁ ଲୋକ ଆଜି ବର୍ଷକୁ କୋଟି କୋଟି ଟଙ୍କା କମାଉଛନ୍ତି। 2001ରୁ 2010 ମସିହା ଭିତରେ ସେଇ ସବୁ ଲୋକମାନେ ଯେଉଁ କଠୋର ପରିଶ୍ରମ ଏବଂ ତପସ୍ୟା କରିଥିଲେ, ଲୋକମାନଙ୍କର ଅବଜେକ୍ସନର ସାମ୍ନା କରିଥିଲେ, ସରକାରଙ୍କର ଆଇନ ଆଗରେ ତାଙ୍କର ମଜବୁତ ପକ୍ଷ ରଖିଥିଲେ, ତାଙ୍କର ସେହି ଅବଦାନ ଯୋଗୁଁ ଲକ୍ଷ ଲକ୍ଷ ଲୋକଙ୍କ ଭିତରେ ଜାଗ୍ରତତା ଆସିଥିଲା ଏବଂ ନେଟୱାର୍କ ମାର୍କେଟିଂର ସେକେଣ୍ଡ ଫେଜ୍, ମାନେ କି ପଜିଟିଭ ଫେଜ୍ ଆରମ୍ଭ ହେଇଗଲା। ଏବେ ଏହି ଇଣ୍ଡଷ୍ଟ୍ରି ଭିତରକୁ ସେକେଣ୍ଡ କାଟେଗୋରୀର ଲୋକମାନେ ବି ଆସିବାକୁ ଆରମ୍ଭ କରିଦେଲେ, ଯେଉଁମାନେ ପରିବର୍ତ୍ତନ ସହିତ ନିଜକୁ ପରିବର୍ତ୍ତନ କରିଥାନ୍ତି। ଆରମ୍ଭରୁ ଟିକେ ଡାଉଟରେ ଥିଲେ ଏବଂ ଯେତେବେଳେ ଅନ୍ୟମାନଙ୍କୁ ବଡ଼ ବଡ଼ ସଫଳତା ପାଇବାର ଦେଖିଲେ, ତାଙ୍କ ଭିତରେ ବି ବିଶ୍ୱାସ କ୍ରିଏଟ୍ ହେଇଯାଇଥିଲା। ସମାଜରେ ସବୁଠାରୁ ଅଧିକ ସଂଖ୍ୟା ଏହି କାଟେଗୋରୀ ଲୋକମାନଙ୍କର ହିଁ ରହିଥାଏ। ଏଥିପାଇଁ ସେମାନଙ୍କୁ ଭିଡ଼ ଭିତର ଲୋକ ବୋଲି କୁହାଯାଇଥାଏ। ଏଇଥିପାଇଁ 2015 ମସିହା ଆସୁ ଆସୁ ଇଣ୍ଡିଆନ୍ ଇକୋନୋମିକର ସବୁଠାରୁ ଲାଟେଷ୍ଟ ବିଜନେସ୍ ଟ୍ରେଣ୍ଡ ହେଇଯାଇଥିଲା ନେଟୱାର୍କ ମାର୍କେଟିଂ ଏବଂ ଭିଡ଼ରୁ ଆହୁରି ଭିଡ଼ ଏହି ଇଣ୍ଡଷ୍ଟ୍ରି ଭିତରେ ସାମିଲ ହୋଇ ଚାଲିଛନ୍ତି। ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ବି ନେଟୱାର୍କ ମାର୍କେଟିଂ ବିଜନେସର ତାକତକୁ ଚିହ୍ନିଲା ଏବଂ ଏହାକୁ ସିରିୟସଲି ନେବା ଆରମ୍ଭ କରିଦେଲାଣି, ଯାହାର ପ୍ରମାଣ ହେଲା 2016ରେ ନେଟୱାର୍କ ମାର୍କେଟିଂ ବା ଡାଇରେକ୍ଟ ସେଲିଂ ଇଣ୍ଡଷ୍ଟ୍ରି ପାଇଁ ବନାଯାଇଥିବା ରୁଲ୍ସ ଆଣ୍ଡ ରେଗୁଲେସନ ଗୁଡ଼ିକ ସାର୍ବଜନୀନ କରିଦେଲା, ଯାହାଦ୍ୱାରା ସଠିକ ନେଟୱାର୍କ ମାର୍କେଟିଂ ଇଣ୍ଡଷ୍ଟ୍ରି ଭାରତରେ ଇଜିଲି ତାର ବିଜନେସ୍ ଏକ୍ସପାଣ୍ଡ କରିପାରିବ ଏବଂ ନେଟୱାର୍କିଂ ନାଁରେ ଯେଉଁ ଅପରାଧିକ କାରନାମା ଚାଲୁଥିଲା, ଯେଉଁ ସବୁ ମନି ସର୍କୁଲେସନ କାରବାର ଚାଲିଥିଲା ବା ସ୍କିମ୍ ସ୍କାମ୍ ସବୁ ଚାଲିଥିଲା, ସେ ସବୁ ବ୍ୟାନ୍ କରିବା ପାଇଁ ତାହାର ଆଇନ ପ୍ରଣୟନ କରିଦେଲା ଏବଂ ତାର ପ୍ରଭାବ ବି ଦେଖାଯାଇଥିଲା। ଯେତକ ସବୁ ଫ୍ରଡ କମ୍ପାନୀ ଥିଲେ, ଆଜି ଡେଟ୍ରେ ସମସ୍ତେ ଉଭାନ ହେଇଗଲେଣି ଆଉ ଜେନୁଇନ୍ କମ୍ପାନୀ ଗୁଡ଼ିକ ଲଗାତାର ଭାବେ ଲୋକମାନଙ୍କୁ ସକ୍ସେସଫୁଲ ବନେଇ ଚାଲିଛି। ଏଥିପାଇଁ ନେଟୱାର୍କ ମାର୍କେଟିଂ ଇଣ୍ଡଷ୍ଟ୍ରି ଏବେ ତାର ତୃତୀୟ ଫେଜରେ ପ୍ରବେଶ କରୁଅଛି, ଯାହାକି ହେଲା ଗ୍ରୋଥ ଫେଜ୍। ଗ୍ରୋଥ ଫେଜରେ କ'ଣ ହୁଏ, ସେ ବିଷୟରେ ଆପଣଙ୍କୁ ଏହି କଥାରେ ଜଣାପଡ଼ିବ ଯେ ଏପର୍ଯ୍ୟନ୍ତ ଆପଣ ନେଟୱାର୍କ ମାର୍କେଟିଂ ଇଣ୍ଡଷ୍ଟ୍ରିରେ ଆପଣ ଯେତକ ବି ସକ୍ସେସ୍ ଷ୍ଟୋରି ସବୁ ଦେଖିଛନ୍ତି, ସେଗୁଡ଼ିକ ତ କେବଳ ଗୋଟେ ଗୋଟେ ଟ୍ରେଲର ଥିଲା। ଅସଲ ଫିଲ୍ମ ତ ଲୋକମାନଙ୍କ ପାଖକୁ ଏବେ ଆସିଯିବ। 2001ରୁ 2010 ମସିହା ମଧ୍ୟରେ ଏହି ଇଣ୍ଡଷ୍ଟ୍ରି ଭିତରେ ପାଖାପାଖି 500ରୁ 600 ଆଚିଭର୍ସ କୋଟିପତି ହୋଇପାରିଥିଲେ।
କିନ୍ତୁ 2011 ମସିହାରୁ ଏ ପର୍ଯ୍ୟନ୍ତ ଏହି ଇଣ୍ଡଷ୍ଟ୍ରି ଭିତରେ ପାଖାପାଖି 30,000ରୁ ବେଶୀ କୋଟିପତି ବାହାରି ସାରିଲେଣି। ଆପଣ ଏବେ ଭାବିପାରିବେ ଯେ ଆଗାମୀ 10ରୁ 12 ବର୍ଷ ମଧ୍ୟରେ କ'ଣ ହୋଇପାରେ। ମୁଁ ଗ୍ୟାରେଣ୍ଟି ସହିତ କହିପାରିବି ଯେ ଅତି କମରେ 50 ଲକ୍ଷରୁ ଅଧିକ ଲୋକ 2030 ମସିହା ପୂର୍ବରୁ ନେଟୱାର୍କ ମାର୍କେଟିଂ ଇଣ୍ଡଷ୍ଟ୍ରି ଭିତରେ କୋଟିପତି ହେଇଥିବେ। ନା ରେଲୱେ, ନା ୟୁପିଏସସି, ନା ବ୍ୟାଙ୍କିଂ, ନା କି ଆଇଆଇଟି। ଆସନ୍ତା 10 ବର୍ଷ ଭିତରେ ଇଣ୍ଡିଆରେ ସବୁଠାରୁ ବଡ଼ ଆଉ ସବୁଠୁ ପ୍ରଭାବଶାଳୀ କ୍ୟାରିୟର ଅପସନ ହେଉଛି one and only network marketing। Already ଯଦି ଆପଣ ନେଟୱାର୍କ ମାର୍କେଟିଂ ବିଜନେସକୁ ଜଏନ୍ କରିସାରିଛନ୍ତି ଏବଂ ଆକ୍ଟିଭଲି କାମ କରୁଛନ୍ତି, ତେବେ ଆପଣ ସବୁ ଧନ୍ୟବାଦର ପାତ୍ର ଅଟନ୍ତି, କାହିଁକି ନା ଆପଣ ବିଲକୁଲ ସଠିକ ଦିଗରେ ଆଗକୁ ବଢୁଛନ୍ତି। ଯଦି ଆପଣ ନେଟୱାର୍କ ମାର୍କେଟିଂ ବିଜନେସରେ ଜଏନ୍ ତ କରିଛନ୍ତି, ଏବେ ପର୍ଯ୍ୟନ୍ତ କାମ ଆରମ୍ଭ କରିନାହାନ୍ତି, ତାର ମାନେ ହେଲା ଆପଣ ସବୁ ଟ୍ରେନର ଟିକେଟ ତ ନେଇଛନ୍ତି, କିନ୍ତୁ ଏବେ ବି ଟ୍ରେନରେ ବସିନାହାନ୍ତି। ଆଉ ଯେ ପର୍ଯ୍ୟନ୍ତ ଟ୍ରେନରେ ନ ବସିବେ, ତେବେ କୋଉଠି ପହଞ୍ଚିବେ କେମିତି? ଯଦି ଏହି ଗୋଲ୍ଡେନ ଅପରଚ୍ୟୁନିଟିର ଫାଇଦା ନେବାକୁ ଚାହୁଁଥାନ୍ତି, ତେବେ ଆଜି ହିଁ କାମ ଆରମ୍ଭ କରିଦିଅନ୍ତୁ। ଆଉ ଯଦି ଆପଣ ସେଇ କାଟେଗୋରୀ ଭିତରେ ଅଛନ୍ତି ଯେଉଁମାନେ ଏପର୍ଯ୍ୟନ୍ତ ନେଟୱାର୍କ ମାର୍କେଟିଂ ବିଜନେସରେ ଜଏନ୍ ହିଁ କରିନାହାନ୍ତି, ତେବେ ମୋର ବନ୍ଧୁ, this is the right time। ଏବେ ତୁରନ୍ତ ସେହି ଲୋକ ସହିତ ସମ୍ପର୍କ କରନ୍ତୁ, କଲ୍ କରନ୍ତୁ, ମିଶନ୍ତୁ ଏବଂ କଥା ହୁଅନ୍ତୁ। ଯେଉଁ ଲୋକ ଏହି ଭିଡ଼ିଓଟି ଆପଣଙ୍କୁ ସେୟାର କରିଛନ୍ତି, ସେ ଆପଣଙ୍କୁ ବତେଇବେ କି ଆପଣଙ୍କୁ ନେଟୱାର୍କ ମାର୍କେଟିଂ ବିଜନେସ୍ କେମିତି ଆରମ୍ଭ କରିବାକୁ ପଡ଼ିବ ଏବଂ ଏଥିରେ କେମିତି କାମ କରିବାକୁ ପଡ଼ିବ। ବନ୍ଧୁ, ଆପଣଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଆଉ ଯଦି ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଆପଣ ଲାଇକ୍ କରିନାହାନ୍ତି, ତେବେ ତୁରନ୍ତ ତଳେ ଲାଇକ୍ ବଟନକୁ ଦବାଇ ଦିଅନ୍ତୁ। ଏବେ ଭିଡ଼ିଓଟି ଅଧିକରୁ ଅଧିକ ସେୟାର ମଧ୍ୟ କରିଦିଅନ୍ତୁ, ଯାହାଦ୍ୱାରା ଏହି ଭିଡ଼ିଓଟି ଆପଣଙ୍କ ଭଳି ଅନ୍ୟମାନେ ବି ଦେଖିବାକୁ ପାଇପାରିବେ। ପୁଣି ସାକ୍ଷାତ ହେବ ଆଉ ଗୋଟିଏ ଶିକ୍ଷଣୀୟ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ tata, bye bye and wish you all the best।